ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି +3 ଫାର୍ଷ୍ଟ ଇୟର୍ ପିଲାଙ୍କର EVS କ୍ଲାସ୍କୁ। ଦେଖନ୍ତୁ, ଏ ଯେଉଁ EVS class କାହାର କାହାର ଫାର୍ଷ୍ଟ ସେମିଷ୍ଟର ଅଛି ଆଉ କାହାର କାହାର ସେକେଣ୍ଡ ସେମିଷ୍ଟର ଅଛି, ତ ମନ ଧ୍ୟାନ ଦେଇ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଶୁଣିବେ, ଟିକେ ବି ସ୍କିପ୍ କରିବେନି। ଆମର ଏ ଚ୍ୟାନେଲ୍ ଆଜ୍ଞା ପାଠ ଶିଖାଯାଏ। ପାଠ ଯେଉଁ ଆପଣ ଶିଖୁଛନ୍ତି ଏଇଟା ପରୀକ୍ଷା ପାଇଁ ଆପଣ ପ୍ରିପେୟାର କରନ୍ତୁନି, ଆପଣ ପାଠ ଶିଖିବା ଉଦ୍ଦେଶ୍ୟରେ ପାଠ ପଢ଼ନ୍ତୁ, ବୁଝିଲେ? ଆଗରୁ ଆଜ୍ଞା ଯେତେ ସବୁ ମହାମନୀଷୀ, ଯେମିତି ଆପଣ ଦେଖନ୍ତୁ ସ୍ୱାମୀ ବିବେକାନନ୍ଦ, ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ସମସ୍ତେ ଆଜ୍ଞା କାହିଁ ପାଠ ପଢ଼ୁଥିଲେ? ପାଠକୁ ଶିଖିବା ଉଦ୍ଦେଶ୍ୟରେ ପାଠ ପଢ଼ୁଥିଲେ ସେମାନେ, ନା କି ପରୀକ୍ଷା ପାଇଁ, ନା କି ଭଲ ମାର୍କ ରଖିବା ପାଇଁ, ବୁଝିଲେ ଆଜ୍ଞା? ଏ ବାହାରୁ କ'ଣ ମିଳିବ କହିଲେ? ଯଦି ଆପଣ ପାଠ ଭଲସେ ପଢ଼ିଛନ୍ତି ନା, ପାଠ ଭଲସେ ଶିଖିଛନ୍ତି ନା, ତାହେଲେ ଅଟୋମେଟିକାଲି ଲୋକ ଆପଣଙ୍କୁ ବାହା ବାହା କରିବେ। ହଁ, ତ ସେଇଟା ହେଉଛି ଆପଣଙ୍କ ବଡ଼ପଣ, ଯେତେବେଳେ ଆପଣ ପାଞ୍ଚଟା ପିଲାଙ୍କୁ ମଣିଷ କରିବେ। ଦେଖନ୍ତୁ, ଆମର ଟେଲିଗ୍ରାମର ଲିଙ୍କ୍ ଆପଣ ପାଇଯିବେ ଡିସ୍କ୍ରିପ୍ସନ୍ରେ, ତ ଡିସ୍କ୍ରିପ୍ସନ୍କୁ ଆପଣ ଯାଇକି ଦେଖନ୍ତୁ, ଟେଲିଗ୍ରାମ ଲିଙ୍କ୍ ଅଛି, ଜଏନ୍ କରନ୍ତୁ। ତ ମୃତ୍ତିକା ଗଠନ, ଆଜିର ଟପିକ୍ ହେଉଛି ମୃତ୍ତିକା ଗଠନ। ଆଚ୍ଛା, ମୃତ୍ତିକା କାହାକୁ କୁହନ୍ତି? ଆପଣ ଯେଉଁଟାକୁ କହୁଛନ୍ତି ମାଟି, ଯେଉଁଟା ଆପଣ ପୃଥିବୀରେ ଆପଣ ଦେଖୁଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, ହଁ, ତ ଆଜ୍ଞା ସେ ଯେଉଁ ଉପରଟାକୁ ଆପଣ କ'ଣ କହୁଛନ୍ତି କହିଲେ? ଟୋଟାଲକୁ ଆପଣ ମାଟି କହୁଛନ୍ତି, ହଁ, କିନ୍ତୁ ଯେଉଁଟା ଉପରେ ଯେଉଁଟା ଅଛି, ଉପରେ ମାନେ କ'ଣ ଦେଖନ୍ତୁ, ଏଇଠି ବର୍ଷା ହେଲା, ବାତ୍ୟା ହେଲା, ପ୍ରବଳ ଜୋରରେ ସବୁକିଛି ହେଇଗଲା, ହଁ, ପଥରକୁ ପଥର ବାଡ଼େଇ ହେଇକି ଯେଉଁ କ୍ଷୟିତ ଜୈବାଂଶ ଆସିଲା ପାଣିରେ, ତାପରେ ସେମିତି ଆଉ କ'ଣ, ତାପରେ ସେମିତି ଜୈବାଂଶ ହଉ, ହଁ, ତାପରେ ସୂକ୍ଷ୍ମ ଶିଳାରେଣୁ ହଉ, ଯାହା ବି କିଛି ହେଉଛି ଆଜ୍ଞା, ହଁ, ତ ସବୁଗୁଡ଼ାକ ଆଜ୍ଞା ଆସିକି ଗୋଟେ ପତଳା ସ୍ତର ସୃଷ୍ଟି କରିବ। ଏଠି ସେ ମାଟି ଉପରେ ଗୋଟେ ପତଳା ସ୍ତର ସୃଷ୍ଟି କରିବ। ତ ସେ ଯେଉଁ ପତଳା ସ୍ତର ସୃଷ୍ଟି ହେଲା ନା, ସେଇଟା ଆଜ୍ଞା କ'ଣ କହନ୍ତି? ସେଇଟା ଆଜ୍ଞା ମୃତ୍ତିକା କହନ୍ତି, ମନେ ରଖିଥାନ୍ତୁ। ଆଉ ଏ ମୃତ୍ତିକା ଗଠନ ପାଇଁ ଆଜ୍ଞା କିଏ ଦାୟୀ କହିଲେ? ଚୂର୍ଣ୍ଣୀଭବନ ପ୍ରକ୍ରିୟା, ମନେ ରଖିଥାନ୍ତୁ। ହଁ, ତ ଚାଲନ୍ତୁ ଆମେ ଡେରି ନକରି କ'ଣ କ'ଣ ଲେଖା ହେଇଛି ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଥିବ। ଦେଖନ୍ତୁ, ପୃଥିବୀ ପୃଷ୍ଠର ଶିଳା କ୍ରମାଗତ ଭାବରେ ବାୟୁ, ବର୍ଷା ଓ ତାପମାତ୍ରା ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ହୋଇ ଛୋଟ ଛୋଟ ଖଣ୍ଡରେ ପରିଣତ ହେଉଛି। ବିଭିନ୍ନ ଶିଳାସ୍ତର ବାୟୁ ଓ ଜଳ ଦ୍ୱାରା ଭାଙ୍ଗିରୁଜି ଯିବାକୁ ଚୂର୍ଣ୍ଣୀଭବନ କୁହାଯାଏ। ଏହି ପ୍ରକ୍ରିୟାରେ ଛୋଟ ଛୋଟ ଶିଳାଖଣ୍ଡ, ବାଲି ଓ ପଙ୍କ ସୃଷ୍ଟି ହୁଏ। ତିନୋଟି ମୁଖ୍ୟ କାରକ ଚୂର୍ଣ୍ଣୀଭବନକୁ ସାହାଯ୍ୟ କରିଥାନ୍ତି। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଇ ଯେଉଁ କଥା ଲେଖା ହେଇନି କି, ମୁଁ ଆପଣଙ୍କୁ ମଧ୍ୟ ଷ୍ଟାର୍ଟିଂରୁ କ'ଣ କହିଲି, ଖାସ କରି ମୃତ୍ତିକା ଗଠନ ପାଇଁ କିଏ ଦାୟୀ କହିଲେ? ମନେ ରଖିବେ, ମୃତ୍ତିକା ଗଠନ ପାଇଁ ଏଇଠି ଚୂର୍ଣ୍ଣୀଭବନ ପ୍ରକ୍ରିୟା ଦାୟୀ। ଆଉ ଚୂର୍ଣ୍ଣୀଭବନ ପ୍ରକ୍ରିୟା ମାନେ କ'ଣ? ଏଇ ଯେଉଁ ଆପଣ ଦେଖୁଛନ୍ତି ଶିଳାସ୍ତର, ହଁ, ସେ ଯେଉଁ ବଡ଼ ବଡ଼ ଶିଳାସ୍ତର ଅଛି, ଆପଣ ଭାବନ୍ତୁ ଗୋଟେ ପାହାଡ଼ଟେ, ସେଇଟା ଗୋଟେ ଶିଳାସ୍ତର ନା, ତ ସେଇଟା ଯେତେବେଳେ ଆଜ୍ଞା ମନେ ରଖିବେ ବାୟୁ ହେଉ କିମ୍ବା ଜଳ ହେଉ, ତ ତା ଦ୍ୱାରା ପୁରା ବାଡ଼ାବାଡ଼ି ହେଇକି ପୁରା ଭାଙ୍ଗିରୁଜି ଯିବ ନା, ତ ସେ ଯେଉଁ ଭାଙ୍ଗିରୁଜି ଯିବାକୁ କ'ଣ କହନ୍ତି? ତାକୁ କହନ୍ତି ଚୂର୍ଣ୍ଣୀଭବନ ପ୍ରକ୍ରିୟା କହନ୍ତି, ବୁଝିଲେ? ଯାହାଫଳରେ କ'ଣ ହେବ କହିଲେ, ସେ ଯେଉଁ ଚୂର୍ଣ୍ଣୀଭବନ ପ୍ରକ୍ରିୟା ମାଧ୍ୟମରେ ମନେ ରଖିଥାନ୍ତୁ, ଏଇଠି ଛୋଟ ଛୋଟ ଶିଳାଖଣ୍ଡ, ବାଲି ଆଉ ପଙ୍କ ସୃଷ୍ଟି ହୁଏ। କ୍ଲିଅର୍? ଆଉ ସେଇ ଯେଉଁ ଚୂର୍ଣ୍ଣୀଭବନ ପ୍ରକ୍ରିୟା ଖାସ କରି କେତେ ପ୍ରକାରର ବା କେତୋଟି କାରକ ଅଛି, ଖାସ କରି କେଉଁ କେଉଁ କାରକ ମାଧ୍ୟମରେ ଚୂର୍ଣ୍ଣୀଭବନ ପ୍ରକ୍ରିୟା ହୋଇଥାଏ? ହଁ, ମନେ ରଖିବେ ତାର ତିନିଟା କାରକ ଅଛି। କାରକ ମାନେ କ'ଣ? ଯେ କରେ ସେ ହେଉଛି କାରକ। ଖାସ କରି ଚୂର୍ଣ୍ଣୀଭବନ ପ୍ରକ୍ରିୟା କିଏ କରେ? ତିନିଟା ପ୍ରକ୍ରିୟା, ସରି, ତିନିଟା ଜିନିଷ ଏଠି କରୁଛି। ତିନିଟା ଜିନିଷ ପାଇଁ ଖାସ କରି ଏଠି ଚୂର୍ଣ୍ଣୀଭବନ ପ୍ରକ୍ରିୟା ହେଉଛି। କ'ଣ କ'ଣ? ଗୋଟେ ହେଉଛି ଭୌତିକ ଚୂର୍ଣ୍ଣୀଭବନ, ଆଉ ଗୋଟେ ରାସାୟନିକ ଚୂର୍ଣ୍ଣୀଭବନ, ଆଉ ଗୋଟେ ଜୈବ ଚୂର୍ଣ୍ଣୀଭବନ। ହେଲା, ଚାଲନ୍ତୁ ପ୍ରଥମେ ଦେଖିବା ଭୌତିକ ଚୂର୍ଣ୍ଣୀଭବନ କାହାକୁ କୁହନ୍ତି। ଆଚ୍ଛା, ଭୌତିକ ମାନେ କ'ଣ? ଯେଉଁଟାକି ଆଜ୍ଞା ପ୍ରକୃତି ସୃଷ୍ଟି କରୁଛି। ବର୍ଷା ହେଲା, ବନ୍ୟା ହେଲା, ବାତ୍ୟା ହେଲା, ହଁ, ଯେଉଁଟାକୁ ଆଜ୍ଞା ପ୍ରକୃତି କରୁଛି। ଯଦି ହେଲେ ଖାସ କରି ଶିଳାଖଣ୍ଡ ଗୁଡ଼ାକ ପ୍ରକୃତି ମାଧ୍ୟମରେ, ପବନ ଜୋରେ ହେଉଛି, ବାଡ଼ାବାଡ଼ି ହେଇକି ଯଦି ଏମିତି ହେଉଛି, ହଁ, ପ୍ରକୃତି ମାଧ୍ୟମରେ ପ୍ରାକୃତିକ ଉପାୟରେ ଯଦି ଏଠି ମାନେ ଏଠି କ'ଣ ହେଉଛି ଚୂର୍ଣ୍ଣୀଭବନ ପ୍ରକ୍ରିୟା ହେଲା, ତାହେଲେ ତାକୁ କୁହାଯିବ ଭୌତିକ ଚୂର୍ଣ୍ଣୀଭବନ। ଦେଖନ୍ତୁ, ମୁଁ ଆପଣଙ୍କୁ ରିଡ଼ିଂ କରିକି ଶୁଣାଉଛି। ପ୍ରାକୃତିକ ଉପାୟରେ ତାପମାତ୍ରା ପରିବର୍ତ୍ତନ, ବାୟୁ ପ୍ରବାହ, ସେମିତି ଜଳ ପ୍ରବାହ ଆଦି ଦ୍ୱାରା ଏହା ସମାପନ ହୋଇଥାଏ। ତାପମାତ୍ରା ପରିବର୍ତ୍ତନ ଯୋଗୁଁ ପ୍ରସାରଣ ଓ ସଂକୋଚନ ଫଳରେ ଶିଳାଖଣ୍ଡରେ ଫାଟ ସୃଷ୍ଟି ହୁଏ ଓ କ୍ରମେ ଏହା ଖଣ୍ଡ ବିଖଣ୍ଡିତ ହୁଏ। ଶିଳାମାନଙ୍କର ଫାଟରେ ଥିବା ଜଳ ବରଫରେ ପରିଣତ ହେବା ଦ୍ୱାରା ଶିଳାଗୁଡ଼ିକ ଭାଙ୍ଗି ଯାଇଥାଏ। ପବନ, ଜଳସ୍ରୋତ ଓ ହିମବାହ ଦ୍ୱାରା ଧୀରେ ଧୀରେ ଧୋଇ ହୋଇ ଶିଳାସ୍ତର ଏଠି କ୍ଷୟ ହୋଇଥାଏ। ବୁଝିଲେ ଏଠି? ଆରେ ବୁଝିଲେ ଏଠି ଭୌତିକ ଚୂର୍ଣ୍ଣୀଭବନ କାହାକୁ କୁହନ୍ତି? ଯେଉଁଟା ପ୍ରାକୃତିକ ଉପାୟରେ ହେଉଛି, ଆପଣ କରୁନାହାନ୍ତି, ଏଠି ଆର୍ଟିଫିସିଆଲ ହେଉନି, ଏଠି ମଣିଷ କରୁନି, ଯେଉଁଟା ପ୍ରକୃତି କରୁଛି। ପବନ ହେଉଛି, ବନ୍ୟା ହେଉଛି, ବାତ୍ୟା ହେଉଛି, ତା ମାଧ୍ୟମରେ ଶିଳା ବାଡ଼ାବାଡ଼ି ହେଇକି ପୁରା ଖଣ୍ଡ ବିଖଣ୍ଡିତ ହେଉଛି। ତ ସେଇ ଯେଉଁ ଚୂର୍ଣ୍ଣୀଭବନ ପ୍ରକ୍ରିୟା, ଏଟାକୁ କ'ଣ କହନ୍ତି? ଭୌତିକ ଚୂର୍ଣ୍ଣୀଭବନ। କ୍ଲିଅର?
ତାପରେ ଆସିବ ରାସାୟନିକ ଚୂର୍ଣ୍ଣୀଭବନ। ତା ମାନେ କ'ଣ ଦେଖନ୍ତୁ କହୁଛି, ଏହା ଅତ୍ୟନ୍ତ ଧୀର ଓ ସରଳ ରାସାୟନିକ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ବୁଝିଲେ? ଏହି ପ୍ରକ୍ରିୟା ଗୁଡ଼ିକ ହେଲା ଜାରଣ, ବିଜାରଣ, ଦ୍ରବୀଭବନ ଇତ୍ୟାଦି। ଏହି ପ୍ରକ୍ରିୟାରେ ଜଳ, ଅମ୍ଳଜାନ, ବାୟୁ, ଅଙ୍ଗାରକାମ୍ଳ ମୁଖ୍ୟ କାରକ ଅଟନ୍ତି। ଏହା ଫଳରେ ମୃତ୍ତିକା ଓ ବାଲି ସୃଷ୍ଟି ହୁଏ। ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ। ଆପଣ ଜାଣିଛନ୍ତି ମଧ୍ୟ, ସାଇନ୍ସରେ ପଢ଼ିଥିବେ, ଜାରଣ ପଢ଼ିଥିବେ, ବିଜାରଣ ପଢ଼ିଥିବେ, ପଢ଼ିନାହାନ୍ତି? ଆରେ ଅକ୍ସିଜେନ୍ ଯେତେବେଳେ ଆଡ଼୍ ହେଉଛି ସେତେବେଳେ କ'ଣ କହନ୍ତି? ଜାରଣ କହନ୍ତି। ଯେତେବେଳେ ଆଜ୍ଞା ଗୋଟେ ଜିନିଷ ସହିତ ଅକ୍ସିଜେନ୍ଟା ଆଡ଼୍ ହେଲା ତାକୁ କ'ଣ କହନ୍ତି? ଜାରଣ କହନ୍ତି। ଅକ୍ସିଜେନ୍ ଯଦି ବାହାରିଲା ତାକୁ କ'ଣ କହନ୍ତି? ବିଜାରଣ କହନ୍ତି। ଯେତେବେଳେ ହାଇଡ୍ରୋଜେନ୍ ଆଡ଼୍ ହେଲା ତାକୁ କ'ଣ କହନ୍ତି? ବିଜାରଣ କହନ୍ତି। ବା ଅକ୍ସିଜେନ୍ଟା ବାହାରିଲେ କ'ଣ କହନ୍ତି? ବିଜାରଣ କହନ୍ତି। ହଁ, ତ ଠିକ୍ ସେମିତି ଆଜ୍ଞା ଯେଉଁ ଚୂର୍ଣ୍ଣୀଭବନ ପ୍ରକ୍ରିୟା ହେଉଛି ନା, ଯଦି ଏଇଟା କେମିକାଲି ଜାରିତ ହେଇକି କିମ୍ବା ବିଜାରିତ ହେଇକି କିମ୍ବା ଦ୍ରବୀଭବନ ମାଧ୍ୟମରେ ହେଉଛି, ହଁ, ଆଉ ଯେଉଁ ପ୍ରକ୍ରିୟାରେ ଖାସ କରି ଜଳ ହେଉ କିମ୍ବା ଅମ୍ଳଜାନ ହେଉ କିମ୍ବା ବାୟୁ ହେଉ କିମ୍ବା ଅଙ୍ଗାରକାମ୍ଳ ହେଉ, ତ ଏମାନେ ଯଦି ଏଠି ମୁଖ୍ୟ କାରକ ଭାବେ ଅଂଶଗ୍ରହଣ କରିଥାନ୍ତି, ତାକୁ କ'ଣ କୁହାଯିବ ନା ରାସାୟନିକ ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଯିବ। କ୍ଲିଅର? ଆଉ ତା ଫଳରେ ଖାସ କରି କ'ଣ ସୃଷ୍ଟି ହେଉଛି କହିଲେ? ଏ ଯେଉଁ ରାସାୟନିକ ଚୂର୍ଣ୍ଣୀଭବନ ଦ୍ୱାରା ଖାସ କରି କ'ଣ ସୃଷ୍ଟି ହେଉଛି କହିଲେ? ମନେ ରଖନ୍ତୁ ଆଜ୍ଞା, ୟା ମାଧ୍ୟମରେ ମୃତ୍ତିକା ଆଉ ବାଲି ସୃଷ୍ଟି ହୋଇଥାଏ। ମୃତ୍ତିକା ଆଉ ବାଲି ସୃଷ୍ଟି ହୋଇଥାଏ। କ୍ଲିଅର? ବୁଝା ପଡ଼ିଲା? ବାସ୍। ତାପରେ ଆଜ୍ଞା ମୁଁ ଆପଣଙ୍କୁ କହିବି ଜୈବ ଚୂର୍ଣ୍ଣୀଭବନ। ତାହେଲେ ଜୈବ ଚୂର୍ଣ୍ଣୀଭବନ କାହାକୁ କୁହନ୍ତି? ଦେଖନ୍ତୁ କହିଦେଉଛି। ଅନେକ ପ୍ରକାର ଜୀବ ଶିଳାଖଣ୍ଡ ଭାଙ୍ଗିବାରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଯେମିତି ଆପଣ ଦେଖନ୍ତୁ ବ୍ୟାକ୍ଟେରିଆ, ଫଞ୍ଜାଇ, ତାପରେ ଲାଇକେନ୍, ଶିଉଳି ଇତ୍ୟାଦି ଇତ୍ୟାଦି ଖାସ କରି ଜଳର ଉପସ୍ଥିତିରେ ବୃଦ୍ଧି ଲାଭ କରି ଶିଳାକ୍ଷୟ କରିଥାନ୍ତି। ବିଭିନ୍ନ ଫାଟ ମାଧ୍ୟମରେ ବା ଫାଟମାନଙ୍କରେ ଗଛମାନଙ୍କର ଚେର ପଶି ଶିଳାଖଣ୍ଡକୁ ଭାଙ୍ଗିଥାଏ। ଜୀବଜନ୍ତୁମାନଙ୍କର ଚଲାବୁଲା ସମୟରେ ତାଙ୍କର ଖୁରା ପଦ ଦ୍ୱାରା ଶିଳାସ୍ତର ଚୂର୍ଣ୍ଣ ହୋଇଥାଏ। ଆଜ୍ଞା ଦେଖନ୍ତୁ, ଯେଉଁଟା ଖାସ କରି ଆଜ୍ଞା ଅଜାଣତରେ ଘଟୁଛି, କିମ୍ବା ଏଇଠି ଖାସ କରି ଗୋଟେ ଲୋକଟେ କିମ୍ବା ଗୋଟେ ପ୍ରାଣୀଟେ କିମ୍ବା ଯେଉଁମାନେ ଖାସ କରି ତାଙ୍କର ଉପସ୍ଥିତିକୁ ଜାହିର କରିବା ପାଇଁ, ଉପସ୍ଥିତି ବୁଝନ୍ତୁ, ଉପସ୍ଥିତି ମାନେ କ'ଣ, ତ ସେମାନେ ଏଠି ରହିବା ପାଇଁ ସେଇ କାମଟା କରିବା ପାଇଁ ଯଦି ବାଧ୍ୟ ହେଉଥିବେ ଆଉ ତା ଦ୍ୱାରା ଏଠି ଯଦି ମୂର୍ତ୍ତିକା କ୍ଷୟ ହେଉଥିବ, ତାହେଲେ ସେଇ ଯେଉଁ ଚୂର୍ଣ୍ଣୀଭବନ ପ୍ରକ୍ରିୟା ତାକୁ କ'ଣ କହନ୍ତି ନା ଜୈବ ଚୂର୍ଣ୍ଣୀଭବନ ପ୍ରକ୍ରିୟା କହନ୍ତି। ଭଲସେ ବୁଝନ୍ତୁ, ଭଲସେ ବୁଝନ୍ତୁ। ଦେଖନ୍ତୁ ଲେଖା ହେଇଛି ଅନେକ ପ୍ରକାର ଜୀବ ଏଠି ଶିଳାଖଣ୍ଡ ଭାଙ୍ଗିବାରେ ଏଠି ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଯେମିତି ଆପଣ ଦେଖନ୍ତୁ ବ୍ୟାକ୍ଟେରିଆ କଥା ମୁଁ କହିଲି, ଫଞ୍ଜାଇ କଥା କହିଲି, ଲାଇକେନ୍ କଥା କହିଲି, ଶିଉଳି କଥା କହିଲି। ତ ଏମାନେ ଆଜ୍ଞା କ'ଣ କରିଥାନ୍ତି କହିଲେ? ଏମାନେ ଆଜ୍ଞା ଜଳର ଉପସ୍ଥିତିରେ ବଢ଼ିଥାନ୍ତି। ଯେଉଁଠି ଆପଣ ଦେଖିଥିବେ ଶିଉଳି କଥା ହେଲେ ମୁଁ ଆପଣଙ୍କୁ କହିବି, ଯେଉଁ ଦେଖିବେ ପାଣି ପାଣିଆ ଜାଗା, ପଥୁରିଆ ଜାଗା ଥିବ, ସେଠି ଶିଉଳି ହୁଏନି? ଆରେ ସେଠି ଶିଉଳି ହୁଏ ନା ହୁଏନି? ସେମାନେ ଜଳର ଉପସ୍ଥିତିରେ ଆଜ୍ଞା କ'ଣ ହୋଇଥାନ୍ତି? ବଢ଼ିଥାନ୍ତି। ଯେହେତୁ ଆଜ୍ଞା ସେମାନେ ଜଳର ଉପସ୍ଥିତିରେ ବୃଦ୍ଧି ଲାଭ କରିଥାନ୍ତି, ତେଣୁକରି ସେଇଠି କ'ଣ ହୋଇଥାଏ? ଶିଳାକ୍ଷୟ ହୋଇଥାଏ। ଆରେ ଯେଉଁଠି ଆପଣ ଦେଖନ୍ତୁ ବେଶୀ ଶିଉଳି ହେଇଥିବ, ତ ସେ ତା'ର ଶିଳାଟା ଆସ୍ତେ ଆସ୍ତେ ଦେଖିବେ ସେଇ ଶିଳାଟା ଆସ୍ତେ ଆସ୍ତେ ଖାଇ ଖାଇଯିବ। ଦେଖିବେ ସେ ଆସ୍ତେ ଆସ୍ତେ ସେଇ ଯେଉଁଠି ଶିଉଳି ହେଇଥିବ କେତେ ବର୍ଷ ପରେ ସେଇ ଆସ୍ତେ ଆସ୍ତେ ସେଇ ଶିଳାଟା ପୁରା ଦୁର୍ବଳ ହେଇଯିବ। ତାମାନେ ଶିଳା ସେଠି କ୍ଷୟ ହେବ ନିହାତି ଭାବେ। ହଁ, ତ ବିଭିନ୍ନ ଫାଟମାନଙ୍କରେ ଏଠି ଗଛମାନଙ୍କର ଚେର ପଶି ମଧ୍ୟ ଏଠି ଶିଳାଖଣ୍ଡକୁ ଭାଙ୍ଗିଥାନ୍ତି। ହଁ, ସେମିତି ଜୀବମାନଙ୍କର ଚଲାବୁଲା ସମୟରେ କ'ଣ ହୋଇଥାଏ ନା, ଯେଉଁମାନେ ଖାସ କରି ଗାଈ ଛେଳି, ତ ସେଇ ସମୟରେ ଖାସ କରି ଯେତେବେଳେ ତାଙ୍କର ଖୁରା ବାଜିକି, ହଁ, ପଥର ମଧ୍ୟ ଗୁଣ୍ଡ ମଧ୍ୟ ହେଇଯାଇଥାଏ, ହୁଏନି? ହୁଏ। ତ ଏଇ ମାଧ୍ୟମରେ ଯଦି ହେଉଛି ଖାସ କରି ଶିଳାକ୍ଷୟ ହେଉଛି, ତାକୁ କ'ଣ କହନ୍ତି ନା ଜୈବ ଚୂର୍ଣ୍ଣୀଭବନ କହନ୍ତି। କ୍ଲିଅର? ବୁଝା ପଡ଼ିଲା? ବାସ୍। ତ ଏମିତି ହେଲା କଥା ଆଜ୍ଞା। ତ ଏଇ ଯେଉଁ ଚୂର୍ଣ୍ଣୀଭବନ ପ୍ରକ୍ରିୟା ମାଧ୍ୟମରେ କ'ଣ ହେଉଛି ନା ମୂର୍ତ୍ତିକା ଗଠନ ହେଉଛି। ମନେ ରଖିଥାନ୍ତୁ, ମୂର୍ତ୍ତିକା ଗଠନ ପାଇଁ ଆଜ୍ଞା ପୁରା ମୁଖ୍ୟ କାରକ ହେଉଛି ଚୂର୍ଣ୍ଣୀଭବନ ପ୍ରକ୍ରିୟା। ବୁଝିଲେ? ତ ଏମିତି ହେଲା କଥା। ଦେଖନ୍ତୁ ଏଇଠି ଦେଖନ୍ତୁ ଲେଖା ହେଇଛି ଶିଳାଖଣ୍ଡ ଚୂର୍ଣ୍ଣୀଭବନ, ହ୍ୟୁମସ୍ର ସୃଷ୍ଟି ଓ ଖଣିଜ ଲବଣ ପୋଷକ ଆଦିର ଉପଲବ୍ଧି ଦ୍ୱାରା ମୃତ୍ତିକା ଗଠନ ହୋଇଥାଏ। ଦେଖିଲେ ଏଠି? ଆରେ ଦେଖିଲେ ଏଠି? ହଁ, ତ ମୃତ୍ତିକା ଗଠନ ପାଇଁ ପ୍ରଥମ କାରକ କ'ଣ? ଚୂର୍ଣ୍ଣୀଭବନ ପ୍ରକ୍ରିୟା ହେଉଛି। ତାପରେ ହ୍ୟୁମସ୍ର ସୃଷ୍ଟି ମଧ୍ୟ ହେଉଛି। ସେମିତି ଖଣିଜ ଲବଣ ଆଉ ପୋଷକ ଆଦିର ଉପଲବ୍ଧ ମଧ୍ୟ ହେଉଛି। ଯଦି ସେଇଗୁଡ଼ାକର ଉପସ୍ଥିତି ରହିଲା, ଯେମିତିକି ଖଣିଜ ଲବଣ, ପୋଷକ ଏସବୁର ଉପସ୍ଥିତି ରହିଲା, ହ୍ୟୁମସ୍ର ସୃଷ୍ଟି ମଧ୍ୟ ହେଲା, ଚୂର୍ଣ୍ଣୀଭବନ ପ୍ରକ୍ରିୟା ମଧ୍ୟ ହେଲା, ତାହେଲେ ଯାଇକି ମୃତ୍ତିକା ଗଠନ ହେବ। ନହେଲେ ମୃତ୍ତିକା କେବଳ ଯେ ଏତେ ମାନେ ସାଙ୍ଗେ ସାଙ୍ଗେ ଗଠନ ହେଇଯିବ ତାହା ନୁହଁ। ବୁଝିଲେ? ଏବେ ମୁଁ ଆପଣଙ୍କୁ କହିବି ମୃତ୍ତିକାର ଆକ୍ଚୁଆଲି କ'ଣ କ'ଣ ଉପାଦାନ ଅଛି। ଆପଣ ତ ଜାଣିଗଲେ ମୃତ୍ତିକା କେମିତି ଗଠନ ହେଉଛି। ଏବେ କହିବି ମୃତ୍ତିକାର କ'ଣ କ'ଣ ଉପାଦାନ ଅଛି। ଦେଖନ୍ତୁ ଆଜ୍ଞା, ପୃଥିବୀ ପୃଷ୍ଠରେ ଏକ ପତଳା ଆବରଣ ଯାହା ଉପରେ ସମଗ୍ର ମାନବ ସମାଜ ଖାଦ୍ୟ ପାଇଁ ଓ ଅନ୍ୟାନ୍ୟ କାର୍ଯ୍ୟକଳାପ ପାଇଁ ନିର୍ଭର କରେ, ତାହା ହେଉଛି ମୃତ୍ତିକା। ମୁଁ ଆପଣଙ୍କୁ ଆଜ୍ଞା ଷ୍ଟାର୍ଟିଂରୁ ସେ କଥା କହିଲି। ତାହେଲେ ଯେଉଁ ମୃତ୍ତିକା ଆଜ୍ଞା କ'ଣ ଗୋଟେ ପତଳା ଆବରଣ, ପୃଥିବୀର ଯେଉଁ ଉପରିଭାଗରେ ଗୋଟେ ପତଳା ଆବରଣ ହେଉଛି ମୃତ୍ତିକା। ଆଉ ତା ଉପରେ ଖାସ କରି ସମସ୍ତେ ଚଳପ୍ରଚଳ କରୁଛନ୍ତି, ଖାଦ୍ୟ ପାଇଁ ଏଠି ଡିପେଣ୍ଡ କରୁଛନ୍ତି ସେ ମୃତ୍ତିକା ଉପରେ। ଆଉ ଏ ଯେଉଁ ମୃତ୍ତିକା ନା ଆଜ୍ଞା ମନେ ରଖିବେ, ଏଇଟା ଖାସ କରି ଜୈବିକ, ଅଜୈବିକ ଓ ଖଣିଜ ପଦାର୍ଥମାନଙ୍କର ଏକ ଜଟିଳ ମିଶ୍ରଣ ଅଟେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ମୃତ୍ତିକା ମନେ ରଖିବେ, ଏଇଟା ଖାସ କରି ଜୈବିକ, ଅଜୈବିକ ଆଉ ଖଣିଜ ପଦାର୍ଥମାନଙ୍କର ଏକ ଜଟିଳ ମିଶ୍ରଣ ଅଟେ। ଆଉ ଏଥିରେ ଖାସ କରି ବିଭିନ୍ନ ପରିମାଣର ଜଳ, ବାୟୁ ଆଉ ଜୀବନ୍ତ ଆଉ ମୃତ ଜୀବ ମଧ୍ୟ ଅଛନ୍ତି। ମୃତ୍ତିକାର ମୁଖ୍ୟ ଉପାଦାନ ଗୁଡ଼ିକ ହେଉଛି ବାଲି, ପଙ୍କ ଓ ଛୋଟ ପଥର ଖଣ୍ଡ, ସେମିତି ଜୈବିକ ବସ୍ତୁ ଆଉ ମୃତ୍ତିକାସ୍ଥ ଜଳ ଆଉ ବାୟୁ। ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ, ପରୀକ୍ଷାରେ ଆସିବ ମୃତ୍ତିକାର ମୁଖ୍ୟ ଉପାଦାନ କ'ଣ କ'ଣ। ୟା ପୂର୍ବରୁ ତ ଆପଣ ପଢ଼ିଲେ ମୃତ୍ତିକା ଗଠନର ମୁଖ୍ୟ ଉପାଦାନ, କିନ୍ତୁ ମୃତ୍ତିକା ହେଇଗଲା, ଆପଣ ଭାବନ୍ତୁ ମୃତ୍ତିକା ହେଇଗଲା, ବୁଝିଲେ ତ? ସେ ଯେଉଁ ମୃତ୍ତିକା ହେଲା ନା ଆଜ୍ଞା, ଚୂର୍ଣ୍ଣୀଭବନ ପ୍ରକ୍ରିୟା ହେଲା, ତ ସେ ଯେଉଁ ଚୂର୍ଣ୍ଣୀଭବନ ପ୍ରକ୍ରିୟା ସମୟରେ ଖାସ କରି ଯେଉଁଗୁଡ଼ା ଖାସ କରି ବହୁତ ହେଲ୍ପ କରିଥାନ୍ତି ମୃତ୍ତିକାର ସୃଷ୍ଟି ପାଇଁ, ତ ସେଇଟାକୁ କ'ଣ କହନ୍ତି? ମୃତ୍ତିକାର ଉପାଦାନ କହିଥାନ୍ତି। ଦେଖନ୍ତୁ କ'ଣ କ'ଣ ଯେମିତି ଆପଣ ଦେଖନ୍ତୁ, ଗୋଟେ ହେଉଛି ଜୈବିକ ଉପାଦାନ ଅଛି, ତାପରେ ଅଜୈବିକ ଉପାଦାନ ମଧ୍ୟ ଅଛି, ସେମିତି ମୃତ୍ତିକାସ୍ଥ ଜଳ ଆଉ ବାୟୁ ମଧ୍ୟ ଅଛି, ବୁଝିଲେ ତ? ପ୍ରଥମେ ଆମେ ଦେଖିବା ଅଜୈବ ଉପାଦାନ କଥା। ଅଜୈବ ଉପାଦାନ ଏମିତି କ'ଣ କ'ଣ ଯାଉଛି? ଯେମିତି ଆପଣ ଦେଖନ୍ତୁ ବାଲି, ପଙ୍କ ଆଉ ଛୋଟ ପଥର ଖଣ୍ଡ ଯାଉଛି। ଟିକେ ଆସନ୍ତୁ ଆମେ ରିଡ଼ିଂ କରିବା। ଦେଖନ୍ତୁ, ମୃତ୍ତିକାର ମୁଖ୍ୟ ଉପାଦାନ ହେଉଛି ଅଜୈବ ପଦାର୍ଥ। ସେଗୁଡ଼ିକ ମଧ୍ୟରେ ବାଲି, ପଙ୍କ, କାଦୁଅ, ଛୋଟ ପଥର ଖଣ୍ଡ ଇତ୍ୟାଦି ଅନ୍ୟତମ। ଯେମିତି ଆପଣ ଦେଖନ୍ତୁ ଆଜ୍ଞା, କେଉଁଥିରୁ କେତେ ପରସେଣ୍ଟ ରହୁଛି ବା କେତେ ମିଲିମିଟର ରହୁଛି, କେତେ ମିଲିମିଟର ବ୍ୟାସ ରହିଲେ ଖାସ କରି କେଉଁଟାକୁ ଆମେ କ'ଣ କହିବା, କେଉଁଟାକୁ ମୋଟା ବାଲି କହିବା, କେଉଁଟାକୁ ସରୁ ବାଲି କହିବା, କେଉଁଟାକୁ ମାନେ ପଟୁ କହିବା। ଦେଖନ୍ତୁ ଆଜ୍ଞା, ମନେ ରଖିବେ ପଥର ଖଣ୍ଡ ବାଲି ଗରଡ଼ା, ତାର ଆଜ୍ଞା ବ୍ୟାସ କେତେ କହିଲେ? ମନେ ରଖିବେ 2.0 ବା ତାଠୁ ଅଧିକ ମିଲିମିଟର। ମୋଟା ବାଲିର ଆଜ୍ଞା ବ୍ୟାସ କେତେ ନା 0.20ରୁ 2.00 ମିଲିମିଟର। ସେମିତି ସରୁ ବାଲିର ବ୍ୟାସ କେତେ ନା 0.20ରୁ ସରି 0.02ରୁ 0.2 ମିଲିମିଟର। ପଟୁ ସେମିତି କେତେ ଦେଖନ୍ତୁ, ପଟୁର ଆଜ୍ଞା ମନେ ରଖିବେ 0.002ରୁ 0.02 ମିଲିମିଟର। ତାପରେ କାଦୁଅ ରହୁଛି 0.002ରୁ କମ୍ ମିଲିମିଟର। ହେଲା, ଏଇଟା ମଧ୍ୟ ଟିକେ ଯଦି ପାରିବେ ମନେ ରଖିବେ, ଆଉ ଆପଣଙ୍କ ଇଚ୍ଛା। ଆଉ ତ ଏଇସବୁ ଆଜ୍ଞା କ'ଣ କହିଲେ, ଏଇସବୁ ଆଜ୍ଞା ହେଉଛି ଅଜୈବ ବସ୍ତୁ। ଅଜୈବ ବସ୍ତୁ ବା ମୃତ୍ତିକା ସୃଷ୍ଟି ପାଇଁ ଏଇଟା ଖାସ କରି ଗୋଟେ ଉପାଦାନ, ଅଜୈବ ଉପାଦାନ। ତାପରେ ଆସିବ ଜୈବ ବସ୍ତୁ କ'ଣ ଦେଖନ୍ତୁ, ମାଟିରେ ଜୈବିକ ପଦାର୍ଥର ପରିମାଣ 2ରୁ 15% କିମ୍ବା କେତେକ ସ୍ଥାନରେ 2%ରୁ କମ୍ ହୋଇଥାଏ। ମାଟିରେ ଥିବା ଅଧା ପଚି ସଢ଼ି ଯାଇଥିବା ଜୈବିକ ପଦାର୍ଥକୁ ହ୍ୟୁମସ୍ କୁହାଯାଏ। ଏହି ପ୍ରକ୍ରିୟାରେ ତନ୍ତୁ ଜାତୀୟ ପଦାର୍ଥ ନଷ୍ଟ ହୋଇଯାଇଥାଏ, ଲିଗ୍ନିନ୍ ରୂପାନ୍ତରିତ ହୋଇଥାଏ ଓ ପ୍ରୋଟିନ୍ ପ୍ରଭାବିତ ମଧ୍ୟ ହୋଇନଥାଏ। ଅତି ଅଳ୍ପ ପରିମାଣରେ ମୃତ୍ତିକା ରହିଲେ ମଧ୍ୟ ଏହାଦ୍ୱାରା ମାଟି ହାଲକା ହୋଇଥାଏ, ମାଟିର ଜଳ ଓ ପୋଷଣ ଧାରଣ କ୍ଷମତା ବୃଦ୍ଧି ହୋଇଥାଏ ଓ ଉର୍ବରତା ରକ୍ଷା ହୋଇଥାଏ। ଏହା ମଧ୍ୟ ମୃତ୍ତିକା କ୍ଷୟକୁ ପ୍ରତିରୋଧ କରିଥାଏ। ମାଟିର ଜୈବିକ ଉପାଦାନ ପରିମାଣ, ଜଳବାୟୁ, ସେମିତି ଅଜୈବ ଉପାଦାନ ଓ ଭୂମି ରୂପ ଉପରେ ନିର୍ଭର କରେ। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଭଲସେ ଶୁଣନ୍ତୁ। ଏ ଯେଉଁ ଜୈବ ବସ୍ତୁ ନା, ୟାର ଆଜ୍ଞା ମେନ୍ କଥା ହେଉଛି ହ୍ୟୁମସ୍ କଥା ଆପଣ ଟିକେ ମୁଣ୍ଡକୁ ଆଣନ୍ତୁ। ହ୍ୟୁମସ୍ ମାନେ କ'ଣ? ମାଟିରେ ଆଜ୍ଞା ଯେଉଁ ଜୈବ ବସ୍ତୁ, ସେ ଯେଉଁ ସ୍ତରରେ ଆଜ୍ଞା ରହୁଛି ନା, ସେଇ ସ୍ତରକୁ କ'ଣ କହନ୍ତି କହିଲେ? ହ୍ୟୁମସ୍ର ସ୍ତର କହନ୍ତି। ଆଚ୍ଛା, ହ୍ୟୁମସ୍ର ସ୍ତର ମାନେ କ'ଣ? ଯେମିତି ଆପଣ ଦେଖନ୍ତୁ, ଏଠି ଗଛଟେ ଅଛି, ବୁଝିଲେ ତ? ଗଛର ଆଜ୍ଞା ପତ୍ର ପଡ଼ିଲା, ଶୁଖିଲା ପତ୍ର ପଡ଼ିଲା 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 ପଡ଼ିଲା, ସେମିତି କାଠି କୁଟା, ତ ସେଇଟା ଆଜ୍ଞା ମିଶି ମାସିକି ଗୋଟେ ଜାଗାରେ ଗୋଟେ ସ୍ତର, ଗୋଟେ ଆସ୍ତରଣ ସୃଷ୍ଟି କରିଦେବ। ସେଇ ଯେଉଁ ଆସ୍ତରଣ ଆଜ୍ଞା, ତାକୁ କହନ୍ତି ହ୍ୟୁମସ୍ର ଆସ୍ତରଣ। ଆଚ୍ଛା, ହ୍ୟୁମସ୍ ରହିଲେ କ'ଣ ହୁଏ କହିଲେ ଖାସ କରି ମାଟିରେ? ମନେ ରଖନ୍ତୁ ଆଜ୍ଞା, ଯଦି ହ୍ୟୁମସ୍ ମାଟିରେ ରହିବ ନା, ତାହେଲେ ମାଟିଟା ହାଲକା ହେବ, ବୁଝିଲେ? ଯାହାଫଳରେ କ'ଣ ହେବ ନା, ମାଟିର ଜଳ ଆଉ ପୋଷଣ ଧାରଣ କ୍ଷମତାଟି ବଢ଼ିବ ଆଉ ଉର୍ବରତା ମଧ୍ୟ ରକ୍ଷା ହୋଇପାରିବ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ମାଟିରେ ଯଦି ହ୍ୟୁମସ୍ ରହିଲା ତାହେଲେ ମାଟିଟା ହାଲକା ହେବ ଆଉ ମାଟିର ଜଳ ଆଉ ପୋଷଣ ଧାରଣ କ୍ଷମତାଟି ବଢ଼ିବ ଆଉ ଏଠୁ ମାଟିଟା ଖାସ କରି ଉର୍ବର ହେବ। କ୍ଲିଅର? ବୁଝା ପଡ଼ିଲାଟି? ତ ଯଦି ଆଜ୍ଞା ହ୍ୟୁମସ୍ ରହିଲା, ଆଉ ଗୋଟେ କଥା ମଧ୍ୟ ମନେ ରଖନ୍ତୁ, ଏହି ପ୍ରକ୍ରିୟାରେ ଖାସ କରି କ'ଣ ହେଉଛି କହିଲେ, ତନ୍ତୁ ଜାତୀୟ ପଦାର୍ଥ ଏଠି ନଷ୍ଟ ହୋଇଯାଇଥାଏ।
ଯଦି ଏଠି ତନ୍ତୁ ଜାତୀୟ ପଦାର୍ଥ ନଷ୍ଟ ହୋଇଯାଇଥାଏ ତାହେଲେ କ'ଣ ହେବ ନା ଲିଗ୍ନିନ୍ ଏଠି ରୂପାନ୍ତରିତ ହୋଇଥାଏ ଆଉ ପ୍ରୋଟିନ୍ ଏଠି ପ୍ରଭାବିତ ହୋଇନଥାଏ। ଏଇଟା ମଧ୍ୟ ମନେ ରଖିବେ। କ୍ଲିଅର୍? ବୁଝା ପଡ଼ିଲା? ବାସ୍। ତାପରେ ଏବେ ମୁଁ ଆପଣଙ୍କୁ କହିବି ମୃତ୍ତିକାସ୍ଥ ଜଳ ଆଉ ବାୟୁ। ଏଇଟା ଆଜ୍ଞା ଗୋଟେ ଉପାଦାନ, ଖାସ କରି ମୃତ୍ତିକାର ମଧ୍ୟ ଏଇଟା ଗୋଟେ ଉପାଦାନ। କେଉଁଟା ନା ମୃତ୍ତିକାସ୍ଥ ଜଳ ଆଉ ବାୟୁ। ଦେଖନ୍ତୁ କହିଦେଉଛି, ମୃତ୍ତିକାସ୍ଥ ଜଳ ଆଉ ବାୟୁ ମାଟିର ବିଭିନ୍ନ ଉପାଦାନ ମଧ୍ୟରେ ଥିବା ଖାଲି ସ୍ଥାନରେ ରହିଥାନ୍ତି। ମାଟିର ଜଳ ଓ ବାୟୁର ପରିମାଣ ଓ ଚଳନ ଅଜୈବ ଉପାଦାନମାନଙ୍କର ଆକାର ଉପରେ ନିର୍ଭର କରେ। ସେମିତି ଅଜୈବ ଉପାଦାନର ଆକାର ଛୋଟ ହେଲେ ଜଳଧାରଣ ଅଧିକ ହୋଇଥାଏ। ବାଲିଆ ସ୍ଥାନରେ କଣିକାମାନଙ୍କ ମଧ୍ୟରେ ଖାଲି ସ୍ଥାନ କମ୍ ଥାଏ ଓ କଣା ଗୁଡ଼ିକ ବଡ଼ ହୋଇଥାଏ। ବାଲିଆ ମାଟିର ଜଳଧାରଣ ଶକ୍ତି କମ୍, ଯଦିଓ ଧାରଣ କରିଥିବା ସମସ୍ତ ଜଳ ଗଛ ପାଇଁ ଉପଲବ୍ଧି। ତ ଏଇ ଯେଉଁ ଆମେ ପଢ଼ିଲେ, ଦେଖନ୍ତୁ, ମୃତ୍ତିକାସ୍ଥ ଜଳ ଆଉ ବାୟୁ ମାନେ ଖାସ କରି କେଉଁ ମାଟିରେ ଜଳଧାରଣ କ୍ଷମତାଟା ଅଧିକ ଆଉ କେଉଁ ମାଟିରେ ଜଳଧାରଣ କ୍ଷମତା କମ୍, ତ ସେଇ କଥା ସେ କହୁଛି। ବାଲିଆ ମାଟିରେ ଆଜ୍ଞା ଜଳଧାରଣ ଶକ୍ତିଟା କମ୍ ଥାଏ। ଯଦି ଆପଣ ବାଲିଆ ମାଟିରେ ଟିକେ ପାଣି ପକାଇଦେବେ ନା ଆଜ୍ଞା, ସେ କ'ଣ ସାଙ୍ଗେ ସାଙ୍ଗେ ଦେଖିବେ ପାଣିଟା ପୁରା ଭେଦିଯିବ, ବାଲିରେ ଭେଦିଯିବନି। କିନ୍ତୁ ଆପଣ ଦେଖନ୍ତୁ, କାଦୁଆ ମାଟିରେ ଆପଣ ପକାଇଲେ, ମଟାଳ ମାଟିରେ ପକାଇଲେ, ସେ ଆଜ୍ଞା ପାଣିଟାକୁ ପୁରା ଧରିକି ରଖିବ, ସେ ଜାଗାଟା ପୁରା କାଦୁଅ ହୋଇଯିବ। ମଟାଳ ମାଟିରେ ପକାଇବେ, ଦେଖିବେ ସେ ଜାଗାଟା ପୁରା କାଦୁଅ ହୋଇଯିବ, ପାଣିଟା ଏତେ ସହଜରେ ଭେଦିବନି। ବୁଝୁଛ? ତ ଏମିତି ହେଲା କଥା ଆଜ୍ଞା। ଆଜି ଆମେ ପଢ଼ିଲେ ଆଜ୍ଞା କ'ଣ କହିଲେ, ମୃତ୍ତିକା କେମିତି ଗଠନ ହେଉଛି ଆଉ ମୃତ୍ତିକାର କ'ଣ କ'ଣ ଉପାଦାନ ପଢ଼ିଲେ। ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପଢ଼େଇବି ଜୈବ ମଣ୍ଡଳ ବିଷୟରେ, ହେଲା। ତାହେଲେ ଆଜି ପାଇଁ ଏତିକି ଆଜ୍ଞା, ରହୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।